ଦୁଇଦିନିଆ ଜାପାନ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ପିଏମଙ୍କ ସହ E10 bullet train କିଣିବା ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ। ସେଠାରୁ ଚୀନ ଯାଇ ଏସୀୟ ସମ୍ମିଳନୀରେ ଯୋଗଦେବେ ପିଏମ୍। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। କହିଲେ ସଂଘ ବିଜେପି ବିବାଦ ନାହିଁ, ମତଭେଦ ଥାଇପାରେ କିନ୍ତୁ ମନଭେଦ ନାହିଁ। ପ୍ରତି ପରିବାର 3 ସନ୍ତାନ ଜନ୍ମ ନେବାକୁ ଆହ୍ୱାନ। ଆସୁଛି ଆଉ ଦୁଇଟି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ ସେପ୍ଟେମ୍ବର 3ରେ ଲଘୁଚାପ, 5 ଅବପାତ। ଦ୍ୱିତୀୟ ସପ୍ତାହରେ ପୁଣି ଏକ ଲଘୁଚାପ ସମ୍ଭାବନା। ଏବେ ନାହିଁ ବଡ଼ ବର୍ଷା। କାନାଡାରେ ଭାରତର ରାଷ୍ଟ୍ରଦୂତ ହେଲେ ଦିନେଶ ପଟ୍ଟନାୟକ। ଆନ୍ତର୍ଜାତୀୟ ସ୍ତରରେ ପୁଣି ଓଡ଼ିଆ ପୁଅଙ୍କୁ ମିଳିଛି ଗୁରୁ ଦାୟିତ୍ୱ। 1990 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର 30 ବର୍ଷ ଧରି ବିଦେଶ ସେବା କ୍ଷେତ୍ରରେ ଅର୍ଜିଛନ୍ତି ସୁନାମ।